ଚୌଦ୍ୱାର ସର୍କଲ ଜେଲ ପରିଦର୍ଶନ କଲେ ନବନିଯୁକ୍ତ ପୋଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀ। ତାଙ୍କ ସହ କଟକ ଡିସିପି ଅଖିଳେଶ ସିଂ, କମିଶନରେଟ୍ ପୋଲିସର 15ଟି ଥାନାର ଅଧିକାରୀ ଉପସ୍ଥିତ ଥିଲେ। ଜେଲର ସୁରକ୍ଷା ବ୍ୟବସ୍ଥା, ଜେଲ ଅନ୍ତେବାସୀଙ୍କ ସମସ୍ୟା, ଖାଦ୍ୟ, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ବୁଲି ଦେଖିବା ସହିତ ସଙ୍ଗୀନ ଅପରାଧରେ ଜଡ଼ିତ ଅପରାଧୀମାନେ ଜେଲରୁ ଖଲାସ ହେବା ପରେ ତାଙ୍କ ଗତିପଥ ଉପରେ ନଜର ରଖିବା ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହା ଜେଲର ଏକ ରୁଟିନ ପ୍ରକ୍ରିୟା, କିନ୍ତୁ ଦୀର୍ଘ ଦିନ ହେଲା ଏହି ପ୍ରକ୍ରିୟା ଚୌଦ୍ୱାର ଜେଲରେ ବନ୍ଦ ଥିଲା। ତେଣୁ ଏବେଠୁ ପ୍ରତି ରବିବାର ଜେଲ ପରିଦର୍ଶନ କରାଯିବ ବୋଲି କହିଛନ୍ତି କମିଶନର।
ଆମର ରବିବାର ଦିନ ଜେଲ୍ ପ୍ୟାରେଡର ଗୋଟେ ବ୍ୟବସ୍ଥା ଅଛି, ଆମର ସବୁ ଅଫିସର ମାନେ ଆସିଛନ୍ତି। ସେଇଟା ଗୋଟେ ସ୍ୱାଭାବିକ ପୁଲିସର କାମ, ଆମେ ସେ କାମରେ ଆସିଥିଲୁ।
ସାର୍, ଆଉ କିଛି କାର୍ଯ୍ୟକ୍ରମ ଥିଲା କି?
ନାଇଁ, କାମ ନାହିଁ, ଆମେ ଆସିଥିଲୁ। ଏଇଟା ଜେଲ୍ ପ୍ୟାରେଡଟା ଆମ ପୋଲିସର ଗୋଟେ ରୁଟିନ କାମ, ସେଥିପାଇଁ ଆମେ ଆସିଥିଲୁ।